ସାର୍, ବାଇଟ ଦେଇକି କିଛି ଲାଭ ନାହିଁ। ଆକ୍ଚୁଆଲି ଆମେ ସବୁ କହୁଛୁ, ଆପଣ ରିପୋର୍ଟର, ଆପଣ ନେଉଛନ୍ତି, you are taking the only views of the people, but what will be the reaction? There will be no repercussion, no reaction, nothing. ତଥାପି ଆପଣମାନେ ପଚାରୁଛନ୍ତି ବୋଲି ମୁଁ କହୁଛି। ସେତେବେଳେ କୌଣସି ପୁଲିସ ପ୍ରୋଟେକ୍ସନ୍ ନଥିଲା, କୌଣସି ଡିସିପ୍ଲିନାରୀ କମିଟି ନଥିଲେ, କିଛି ନଥିଲା। ଯେତେବେଳେ ଏତେ ଦଳା ଚକଟା ଭିତରେ ଆମେ ଯେତେବେଳେ ମୁଁ ଯାଇକି ସୂଚନା କେନ୍ଦ୍ରରେ ମୋର ସେନ୍ସ ପଳେଇଥିଲା, ମୋତେ 3-4 ଜଣ ନେଇକି ଗଲେ। ଗଲା ପରେ ମୁଁ ଯେତେବେଳେ ଯାଇ କହିଲି, ଆମର 2 ଜଣ ଲୋକ ସେଠି 40-50 ଜଣ ଲୋକ ପୁରା ମାନେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଲୋକ ସବୁ ଇଏ କରୁଛନ୍ତି, ଆପଣ ଟିକେ ପୁଲିସକୁ କୁହନ୍ତୁ। କହିଲେ ଯାଆନ୍ତୁ ଆପଣ ଆଗେ ବାହାରେ ବସନ୍ତୁ।
ମାନବିକତା ଶୂନ୍ୟ ହେଇଯାଇଥିଲେ, ମାନବିକତା ଶୂନ୍ୟ ହରେଇଥିଲେ ସେମାନେ।
ଆଜ୍ଞା। ଆଜ୍ଞା, କହିଲେ ଆପଣ ବାହାରକୁ ଯାଆନ୍ତୁ ଆଗେ, ଆପଣ ଆଗେ ବାହାରକୁ ଯାଆନ୍ତୁ। ମୁଁ କହିଲି ନାଇଁ, ଆପଣଙ୍କର ଯିଏ ଅଛନ୍ତି ହେଡ଼୍ ଅଫିସର ଯିଏ ଅଛନ୍ତି ଡିଜିକୁ କୁହନ୍ତୁ, ଆପଣଙ୍କର ଯିଏ ମାନେ କମିଟିର ଆପଣଙ୍କର ଯିଏ ହେଡ଼୍ ଅଛନ୍ତି ତାଙ୍କୁ କୁହନ୍ତୁ, ମୁଁ ତାଙ୍କ ସହିତ କଥା ହେବି, କାରଣ ସେଠି 50-100 ଲୋକ ପଡ଼ିଛନ୍ତି। ସେ କହିଲେ ଆପଣ ଆଗେ ବାହାରକୁ ଯାଆନ୍ତୁ ନା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଡିଜିଙ୍କୁ କଲ୍ କରୁଛି। ଆଉ ସେତେବେଳେ ତାପରେ ମୋର ଆଉ ସେନ୍ସ ନାହିଁ, ମୁଁ ଆଉ କିଛି ଜାଣିନି, ସେଇଠି ମୁଁ ପଡ଼ିଯାଇଥିଲି।
ଆକ୍ଚୁଆଲି ମ୍ୟାଡ଼ାମ, ଇନସିଡେଣ୍ଟଟା କେମିତି ଘଟିଲା?
ଏମିତି ହେଲା। ଆମେ ଆକ୍ଚୁଆଲି ଯେତେବେଳେ ଆମେ 11ଟା 12ଟା ବେଳେ ଆସିଲୁ, ସେତେବେଳେ 12ଟା ବେଳେ ଆସିଲୁ, ସେତେବେଳେ ପହଡ଼ ପଡ଼ିଯାଇଥିଲା।
କୋଉ ସ୍ଥାନ କହିବେ?
ଆକ୍ଚୁଆଲି ଏମିତି ପହଡ଼ ପଡ଼େନି, କିନ୍ତୁ ଏଥର ପହଡ଼ ପଡ଼ିଯାଇଛି। ତ ଆମେ ସେଠି ବହୁତ ଲୋକ ସବୁ ପ୍ଲାଷ୍ଟିକ୍ ଜରିରେ ସବୁ ବସିଥିଲେ, ସମସ୍ତେ ବସିଛନ୍ତି। ତାପରେ ହଠାତ୍ କିଛି ଲୋକ ଆସିଲେ, କହିଲେ ଏ ଯେଉଁ ଠାକୁରଙ୍କର ଯେଉଁ ଚାର କାଠଟା ଟ୍ରକ୍ଟା ଆସିଲା, ତାପରେ ଆଉ ଗୋଟେ ଟ୍ରକ୍ ଆସିଲା, ସେଟା ଯେତେବେଳେ ଅନଲୋଡ଼ିଂ ହେଲା ଲୋକମାନେ ସବୁ ପଛକୁ ପଳେଇଲେ।
ଚାର କାଠ
ପଛକୁ ପଳେଇଲା ପରେ ଯେତେବେଳେ ଲୋକମାନେ ସବୁ ଆସିଲେ, ବହୁତ ଗଦା ହେଇଗଲେ ଲୋକମାନେ, ବହୁତ ଜଣ ଥିଲେ। ଆମର ଜଣେ ରିପୋର୍ଟର ଥିଲେ ସଂଗ୍ରାମ ମହାପାତ୍ର, ସିଏ ବି ବହୁତ ରିକ୍ୱେଷ୍ଟ କରିଛନ୍ତି ଆପଣମାନେ ଏତେ ଠେଲାଠେଲି ହୁଅନ୍ତୁନି। ସିଏ ବି କହିଲେ, ସିଏ ବି ସେଇଠି କହିଛନ୍ତି ପୁଲିସ ନାହାନ୍ତି, ପୁଲିସ ନାହାନ୍ତି, ଏତେ ଅବ୍ୟବସ୍ଥା। ସେ ରିପୋର୍ଟର ଜଣେ ବି ସେ କହିଛନ୍ତି, ସାର୍ କହିଛନ୍ତି, କେହି ଶୁଣିଲେନି। ତାପରେ ଯେତେବେଳେ ବଳଦେବଙ୍କର ଖୋଲିଲା, ଆମେ ସମସ୍ତେ ଦେଖିଲୁ ଫାଙ୍କା ଥିଲା। ତାପରେ ସୁଭଦ୍ରାଙ୍କ ପାଖକୁ ଗଲାବେଳକୁ ହଠାତ୍ ସେପଟୁ 500 1000 ଜଗନ୍ନାଥ ମଝିରେ ସୁଭଦ୍ରା, ଏପଟୁ 150 ଲୋକ ପୁରା ଚାପିଗଲେ।
ଜଗନ୍ନାଥ
ଚାପିଗଲା ପରେ ଇନ୍ the mean time ଗୋଟେ ଜଣେ ଲେଡ଼ିଜ୍ ଜଣେ ପଡ଼ିଗଲେ, ବହୁତ ହେଲ୍ଦି ଲେଡ଼ିଜ୍, ଯାହାଙ୍କର ଡେଥ୍ ହେଇଯାଇଛି। ସେ ପଡ଼ିଗଲେ ଯେଉଁ ତାଙ୍କ ଉପରେ ଜଣେ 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 ପଡ଼ିଲେ। ଆଉ ପଡ଼ିଲା ପରେ ତାପରେ ସବୁ ଲୋକ ଚାଲିଲେ, ଲୋକ ବହୁତ ଚିଲଉଛନ୍ତି ପ୍ରୋଟେକ୍ସନ୍ ପ୍ରୋଟେକ୍ସନ୍ ଦିଅନ୍ତୁ ଦିଅନ୍ତୁ, କେହି ତଥାପି ଆମର ଜଣେ ନିଜ ଲୋକ, ମୋ ପୁତୁରା ଆଉ ଜଣେ, ସେ 2 ଜଣ ଆମ ସହିତ ଆସିଥିଲେ, ଯେଉଁ ଆଉ 2 ଜଣ ଲୋକ, ସେମାନେ ଟାଣି ଟାଣି କାଢ଼ିଲେ। Near about 50 people they have taken out from that place. ତାପରେ ବି କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ। ତାଙ୍କୁ ନେଇକି ସୁଖେ ଗୋଟେ ଜାଗାରେ ଶୁଏଇଥିଲେ ହଜବେଣ୍ଡକୁ। ତାପରେ ଆମେ ନିଜେ ORS ଆଣିକି ତାଙ୍କୁ ଦେଲୁ। ମୁଁ ତ ଜାଣିନି, ସେମାନେ ମୋ ପୁତୁରା ଦେଲେ, ତାପରେ ମୋତେ ବି ଆଣିକି ORS ଦେଲେ। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ କହିଲେ ହଁ ଆମେ ଯାଇକି ପହଞ୍ଚୁଛୁ। ଇନ୍ the mean time 4 ଜଣ ଆସିଲେ ପୁଲିସକୁ କହିଲେ ଆପଣ ଦେଖନ୍ତୁ ଟିକେ କେୟାର ନିଅନ୍ତୁ, ନିଶ୍ୱାସ ନେଇପାରୁନା। ତ ସେମାନେ ଷ୍ଟ୍ରେଚରରେ ସେ ହସ୍ପିଟାଲ ନେଇଗଲେ କିମ୍ସରେ। ସେଠି primary treatment was very nice, ସେମାନେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାପରେ ସେମାନେ କହିଲେ ଆପଣ ଏକ୍ସରେ ପାଇଁ ଏଠି ପଠେଇଦେଲେ।
ଆମେ ସୁଭଦ୍ରା ରଥ ସାମ୍ନାରେ ଘଟଣା।
ପୁଲିସ ପ୍ରୋଟେକ୍ସନ୍ ଆଜ୍ଞା, ସୁଭଦ୍ରା ବଳଭଦ୍ର ବହୁତ କୌଣସି ଡିସିପ୍ଲିନ୍ ନାହିଁ। ଦୀପ ଜାଳୁଛନ୍ତି ସେଠି ପୁଲିସ ମାନେ। ତାପରେ ଆମେ ଦେଖିଲୁ ଆଉ ଗୋଟେ ମାନେ ଭେରି ଏଷ୍ଟୋନିସ୍ ଥିଙ୍ଗ, ମାନେ ବହୁତ ଲୋକ ଦଳାଦଳି ହେଉଛନ୍ତି, ଜଣେ ପୁଲିସ ଆସିଲେ ବଟ୍ ୱିଦାଉଟ୍ କ୍ୟାପ୍, ଗୋଟେ ବାଡ଼ି ଧରିଛନ୍ତି। ସେ ଆସିଲେ, ଆମେ କହିଲୁ ପୁଲିସ ଆସିଗଲେ, ପୁଲିସ ଆସିଲେ ନିହାତି କିଛି କରେ। ସିଏ ଏଇଭଳିଆ ଡେଇଁ ଡେଇଁ ଲୋକଙ୍କୁ ପଳେଇଲେ, ଡେଇଁଲେ। ତାପରେ ଆମେ ଦେଖିଲୁ 8-10 ଜଣ ପୁଲିସ ଆସିଲେ।
ମାନେ ପୋଲିସର ମାନବିକତା ହଜିଗଲାଣି।
ନିହାତି ନିହାତି, absolutely, whatever you said that is absolutely right. ତାପରେ ଆସିଲେ ନିୟର ଆବାଉଟ୍ 15 ଗୋଟେ ପ୍ଲାଟୁନ୍ ଆସିଲେ। ସେମାନେ କ'ଣ କଲେ, ସେମାନେ ପ୍ରୋଟେକ୍ସନ୍ ଦେବା ବଦଳ ସେମାନେ ତାଙ୍କ ରାସ୍ତାରେ ସବୁ ଜଣେ ଜଣେ, ମୁଁ ଜାଣିନି କେଉଁ ରୁମ୍କୁ ଗଲେ, ସେମାନେ ସେପଟେ ସବୁ ଗୋଟେ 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 ଚାଲିଗଲେ।
ଲୋକ ଏଠି ପଡ଼ିଛନ୍ତି।
କିନ୍ତୁ ନା, ସେତେବେଳେ ଲୋକ ପଡ଼ିନଥିଲେ। ସେତେବେଳେ
କେତେଟା ସମୟ
4 o'clock ହେବ, 4, 4:30 ଆରାଉଣ୍ଡ। କେବେ ତ ପହଡ଼ ପଡ଼ନ୍ତିନି କେବେ, ମୁଁ ତ ବହୁତ ଥର ଆସିଛି, କିନ୍ତୁ ଏଥର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପହଡ଼ ପଡ଼ିଯାଇଛି।
ଚାର କାଠି କହୁଥିଲେ, ଚାର କାଠ ଟ୍ରକ୍
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ,
ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ
ଆସିଲା।
ତା ଭିତରେ ସେଇ ଗୋଟିଏ କଥା ଆସୁଛି
କହିବେ?
ଅନିତା ମହାନ୍ତି, ଅନିତା ମହାନ୍ତି,
କୋଉଠି ନା କୋଉଠି ଯେ ପୋଲିସର ଗୋଟେ
କୋଉଠି ଘର?
ଭଦ୍ରକ।
ମାନବିକତା।
ମ୍ୟାମ୍, ଯୋଉ କହୁଥିଲେ ଚାର କାଠ ଟ୍ରକ୍ ଆସିଲା, କଣ ସେ ଘଟଣା?
ସେ ଚାରା କାଠର ଟ୍ରକ୍ଟା ଆସିଲେ, ଲୋକ ବହୁତ ଭିଡ଼, ଗୋଟେ ଟ୍ରକ୍ ଆସିଲା। ସେ ଅନଲୋଡ଼ିଂ ଯେତେବେଳେ ହେଲା, ଗୋଟେ ହାଉଲିଂ ହେଲା, ଉଠ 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 ଉଠ, ଲୋକମାନେ ପଛକୁ ଗଲେ, ସେଟା ଅନଲୋଡ଼ିଂ ହେଲା। ପୁଣି କେତେ ସମୟ ପରେ ଆଉ ଗୋଟେ ଟ୍ରକ୍ ଆସିଲା, ସେଟା ବି ଅନଲୋଡ଼ିଂ ହେଲା। ସେ ଅନଲୋଡ଼ିଂ ଟାଇମ୍ ମାନେ ଲୋକମାନେ ଯେଉଁ ବସିଥିଲେ ପ୍ଲାଷ୍ଟିକ୍ ସବୁ ମ୍ୟାଟ୍ ଗୁଡ଼ା ପକେଇକି, ସେମାନେ ସେଇଠି ଗୋଟେ ମାନେ ଜାକି ହେଲା ପରି ହେଇଗଲା।
ଯେତେବେଳେ ଜାକି ହେଲା ପରେ ସେମାନେ ଭାବିଲେ ଆମେ ଏଇପଟେ ଦେଇକି ପଳେଇଯିବୁ।
ପ୍ଲାଷ୍ଟିକ ମାନେ ଯୋଉ ପାଣି ବଟଲ ଫଟଲ ସବୁ ପିଉଛନ୍ତି ଗଦା।
ନା, ପ୍ଲାଷ୍ଟିକ୍ ମ୍ୟାଟ୍ ସବୁ ବିକ୍ରି ହେଉଛି ଯେଉଁ,
ଆଚ୍ଛା, ହଁ।
ପତଳା ପ୍ଲାଷ୍ଟିକ,
ହଁ, ସେଇଟା ପକେଇକି ଲୋକମାନେ 11ଟା 12ଟାରୁ ଆମେ ବସିଛୁ।
କେତେ ଲୋକ ବସିଥିବେ ମ୍ୟାଡ଼ାମ?
ବହୁତ, ନିୟର ଆବାଉଟ୍ 500, 1000 above। ସେଠି ଆମର ରିପୋର୍ଟର ଥିଲେ, ଜାଣିଥିବେ, ପଡ଼କାଷ୍ଟ ରିପୋର୍ଟର ସଂଗ୍ରାମ ମହାପାତ୍ର, ସିଏ ବି ବସିଥିଲେ। ଆଉ ଏମିତି ବହୁତ ଇନଡିସିପ୍ଲିନ୍ ସାର୍,
କେତେ ଜଣ ଖଣ୍ଡେ ପଡ଼ିଛନ୍ତି, ଆହତ ହେଇଛନ୍ତି?
ଆମ୍ବୁଲାନ୍ସ, ପୋଲିସ।
ନିୟର ଆବାଉଟ୍ 50 above ମୁଁ ଦେଖିଛି। ମୁଁ ତ ଭିତରେ ଅଛି, ଖାଲି ହାତଟା ଏମିତି ଏମିତି କରୁଛି। ହଜବେଣ୍ଡ ପୁରା ଭିତରେ, ତାଙ୍କ ଉପରେ ପୁରା 100 200 ଅଛନ୍ତି।
କେମିତି ଅଛି ଆପଣଙ୍କ ହଜବେଣ୍ଡ?
ଠିକ୍ ଅଛନ୍ତି, ଠିକ୍ ଅଛନ୍ତି ଏବେ ଟିକେ।
ଭଲ ଅଛି?
ଆପଣଙ୍କ ଉପରେ ବି ଲୋକ ଚଢ଼ି ଯାଇଥିବେ। ଆଉ ଏତେ କମ୍ ଭିତରେ ପୋଲିସର ହେଲ୍ପ ଆପଣ ମାଗିଲେ ନାହିଁ? ସେଠି ତ ପୋଲିସ ଥିଲେ ନା?
କୌଣସି ପୋଲିସ ନାହାନ୍ତି, କେବଳ ବ୍ରାହ୍ମଣମାନେ ଛିଡ଼ା ହେଇଛନ୍ତି ସାଇଡ଼୍।
ରଥକୁ ଜଗିକି ଚାରିପଟେ ପୋଲିସ ସବୁବେଳେ ପ୍ରୋଟେକ୍ସନ ଦିଅନ୍ତି, ସେମାନେ କେହି ବି ନଥିଲେ।
ସେ ମିଡ଼ିଲ୍ ପାର୍ଟରେ ହେଲା ତ, ସେପଟେ ରଥ ବ୍ୟାରିକେଟ୍ ଅଛି, ଏପଟେ ଖୋଲା, ଏଇ ମିଡ଼ିଲ୍ ଜାଗାରେ ଫାଙ୍କା ଥିଲା। ସେପଟୁ ପୁରା ଲୋକ, ଏପଟୁ ଲୋକ ଆସି ଚାପିଗଲେ।